ଗାଡ଼ି ଚଢ଼ାଇ ଶଳାକୁ ହତ୍ୟା ଉଦ୍ୟମ କରିଛି ଭିଣୋଇ। ସମ୍ବଲପୁର କଚେରୀ ଛକରେ ଘଟିଛି ଏହି ଅଭାବନୀୟ ଘଟଣା। ଭିଣୋଇ ଥାନାରେ ଅଟକ ଥିବା ବେଳେ ଶଳା ଗୁରୁତର ଭାବରେ ସଦର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ତେବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଶଳାକୁ ମାରିବା ଉଦ୍ୟମରେ ସମ୍ବଲପୁର ଏସ୍ପିଙ୍କ ବାସଭବନର କାନ୍ଥ ଭାଙ୍ଗିଛନ୍ତି ଅଭିଯୁକ୍ତ। ଅଭିଯୁକ୍ତ ଭିଣୋଇ ଜଣକ ପଞ୍ଚାନନ ଦାସ ଏବଂ ସେ ଜଣେ ଓକିଲ। ଗୁରୁତର ଶାଳକଙ୍କ ନାଁ ସୌମ୍ୟ ଦାସ। ପାରିବାରିକ ଗଣ୍ଡଗୋଳ ପାଇଁ ବାର୍ ସଭାପତିଙ୍କୁ ତାଙ୍କ ଶଳା ସୌମ୍ୟ ଦାସ ଭେଟିବାକୁ ଆସିଥିଲେ। ଏହି ସମୟରେ ଅଭିଯୁକ୍ତ ଭିଣୋଇ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ତେବେ ଏଥିରେ ଅନ୍ୟ କିଛି ଜଣ ମଧ୍ୟ ଆହତ ହୋଇଛନ୍ତି। Gunamani Biswal Sambalpur bureau chief News 7 ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଗୁଣମଣି, କ'ଣ ପୁରା ଘଟଣା, କ'ଣ ପାରିବାରିକ କଳହ?
ଦେଖନ୍ତୁ, ଶଳା ଭିଣୋଇ ବା ଶ୍ୱଶୁର ଘର ସହିତ ଜ୍ୱାଇଁର ସବୁବେଳେ କଳହ ଲାଗି ରହୁଥିଲା, ଯାହା ପ୍ରାଥମିକ ସୂଚନା ଆମକୁ ପୋଲିସ ଦେଇଛି। ତେବେ ଏଇ ଘଟଣାକୁ ସେମାନେ ବିଭିନ୍ନ ସମୟ, ଯେହେତୁ ତାଙ୍କର ଭିଣୋଇ ଜଣେ ଆଇନଜୀବୀ, ତ ଏଇ ଘଟଣାକୁ ବାର ସଭାପତିଙ୍କୁ ମଧ୍ୟ ପୂର୍ବରୁ ଅବଗତ କରାଯାଇଥିଲା ଗୋଟେ ଆପୋଷ ସମାଧାନ କେମିତି ହଉ। ତେବେ ଆଜି ଯୋଉ ଶଳା ରହିଛନ୍ତି ସୌମ୍ୟ ଦାସ, ସେ ଯାଇଥିଲେ ଭେଟିବାକୁ। ତ ସେଇ ସମୟ ପୂର୍ବରୁ ରାଗ ହୋଇ ଆଜି ପହଞ୍ଚିଥିଲେ ତାଙ୍କର କାରଟି ଧରିକି। ଆପଣ ଦେଖୁଥିବେ ସିସିଟିଭିରେ ଯୋଉ ଚିତ୍ର ସାମ୍ନାକୁ ଆସିଛି ଯେ ଭିଣୋଇ ଜଣକ କିଭଳି ଭାବରେ ତାଙ୍କୁ ଗୋଡେଇ ଗୋଡେଇ ମାନେ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି ଗାଡି ଚଢେଇବାକୁ। ସେ ସମୟର ଦୃଶ୍ୟ ଆପଣ ଦେଖିଥିବେ ଯେ ଶଳାକୁ ଗାଡି ଚଢେଇବା ପୂର୍ବରୁ ସେ ଆଉ ଦୁଇ ଜଣଙ୍କୁ ଗାଡି ଅଲରେଡି ଚଢେଇ ସାରିଛନ୍ତି। ସେମାନେ ଅଳ୍ପକେ ବର୍ତ୍ତିଛନ୍ତି, ଜଣେ ସାଧାରଣ ଚାଲି ଚାଲି ଯାଉଥିବା ଜଣେ ବୟସ୍କ ଲୋକ ଏବଂ ଜଣେ ବାଇକ୍ ଆରୋହୀ। ଏ ଦୁଇ ଜଣଙ୍କୁ ମଧ୍ୟ ପୂର୍ବରୁ ସେ ଧକ୍କା ଦେଇ ସାରିଛନ୍ତି ତାଙ୍କର ଚାରି ଚକିଆ ଯାନ ସାହାଯ୍ୟରେ। ପରବର୍ତ୍ତୀ ସମୟରେ ଦେଖୁଛନ୍ତି ତାଙ୍କ ଶଳାକୁ ଯେତେବେଳେ ସେ ଏତେ ଜୋରରେ ଗାଡିଟା ଚଢେଇବାକୁ ଚେଷ୍ଟା କରିଛନ୍ତି, ଶଳା ତ ଗୁରୁତର ହେଇକରି ହସ୍ପିଟାଲ ଭର୍ତ୍ତି ହେଇଛନ୍ତି। ପରେ ଯାଇକିରି ସମ୍ବଲପୁର ଏସପିଙ୍କ ବାସଭବନରେ ଗାଡି ଧକ୍କା ହେଇଛି। ବାସଭବନର କାନ୍ଥ ଯାହା ରହିଛି ବାଉଣ୍ଡରୀ, ତାହା ଭାଙ୍ଗି ଯାଇଛି ଏବଂ ଭିତରକୁ ଗାଡି ପଶି ଯାଇଛି ଅଳ୍ପ। ପୁରା ଘଟଣା ଦେଖିବେ କେତେ ରାଗ ରହିଥିଲା ନିଜ ଶାଳକଙ୍କ ଉପରେ ଯେ ଏଭଳି ଏକ ହତ୍ୟା ଉଦ୍ୟମ ସେ କରିଛନ୍ତି। ପୋଲିସ ମଧ୍ୟ ତାଙ୍କ ଯୋଉ ଭିଣୋଇ ରହିଛନ୍ତି ପଞ୍ଚାନନ ଦାସ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା କଥା ପୋଲିସ କହିଛି ଏବଂ ତଦନ୍ତ ଚାଲିଛି। ପ୍ରକୃତରେ କଣ ପାଇଁ କୋଉ ରାଗ ନେଇକି ଶାଳକଙ୍କୁ ସେ ଏଭଳି ଆକ୍ରମଣ କରିଥିଲେ ବା ହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପଠାଇଛି ଏବଂ ପୁରା ଘଟଣାର ତନ୍ନ ତନ୍ନ ଯାଞ୍ଚ କରୁଛି ଏବଂ ୟା ପରେ କଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ପୋଲିସ ମଧ୍ୟ ଏ ବାବଦରେ ତଦନ୍ତ ଜାରି ରଖିଛି। ତେବେ ପୋଲିସର ପୁରା ତଦନ୍ତ ପ୍ରକ୍ରିୟା ଯେତେବେଳେ ସରିବ ଜଣା ପଡିବ ଯେ ପ୍ରକୃତ କେଉଁ ନିର୍ଦ୍ଦିଷ୍ଟ ପାରିବାରିକ କଳହ ଯୋଗୁଁ ସେ ଶାଳକଙ୍କ ଉପରେ ଏତେ ରାଗ ରଖିଥିଲେ ଏବଂ ଶେଷରେ ହତ୍ୟା ପର୍ଯ୍ୟନ୍ତ କଥା ଯାଇଥିଲା।
ବିଲକୁଲ।